ରମାଦେବୀ ବିଶ୍ୱବିଦ୍ୟାଳୟର ପାଚେରୀ ଭୁଶୁଡ଼ିଥିବା ଘଟଣା ସାମ୍ନାକୁ ଆସିଛି। ରୂପାଲି ଛକ ନିକଟରେ ବା ପାଖରେ ପାଚେରୀ ଥିବା ବେଳେ ତାହା ଭୁଶୁଡ଼ି ପଡ଼ିଛି। ପ୍ରାୟ 100 ଫୁଟ ଲମ୍ବର ପାଚେରୀ ଭୁଶୁଡ଼ି ପଡ଼ିଥିବାର ଖବର ଏବେ ସାମ୍ନାକୁ ଆସିଛି। 2 ମାସ ପୂର୍ବରୁ ଏହାର ନିର୍ମାଣ ହୋଇଥିଲା ଏବଂ ଏବେ ଏହା ଭୁଶୁଡ଼ି ପଡ଼ିଛି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପାଚେରୀ ଭୁଶୁଡ଼ିଲା। ପାଖାପାଖି 100 ମିଟରର ପାଚେରୀ ଭୁଶୁଡ଼ି ପଡ଼ିଥିବାର ସୂଚନା ଆସୁଛି। ଆଉ 2 ମାସ ପୂର୍ବରୁ ଏହାର ନିର୍ମାଣ ହୋଇଥିଲା। ତେବେ ତାର ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ଫାଷ୍ଟ ଭିଜୁଆଲ କନକର। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ଯେ 2 ମାସ ତଳେ ନିର୍ମାଣ ହୋଇଥିବା ପାଚେରୀର ଅବସ୍ଥା କ'ଣ ହୋଇଛି। ପାଖାପାଖି 100 ମିଟର ଲମ୍ବର ପାଚେରୀ ଭୁଶୁଡ଼ି ପଡ଼ିଥିବାର ଚିତ୍ର ଏବେ ସାମ୍ନାକୁ ଆସିଛି। ରୂପାଲି ଛକ ପାଖରେ ଥିବା ପାଚେରୀଟି ଭୁଶୁଡ଼ି ଯାଇଛି। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପାଚେରୀ ଭୁଶୁଡ଼ି ପଡ଼ିଛି। ପ୍ରାୟ 100 ଫୁଟ ଲମ୍ବର ପାଚେରୀ ଭୁଶୁଡ଼ି ପଡ଼ିଥିବାର ଚିତ୍ର ଆପଣଙ୍କ ସ୍କ୍ରିନ୍ରେ ରହିଛି। 2 ମାସ ପୂର୍ବରୁ ଏହାର ନିର୍ମାଣ ହୋଇଥିଲା। ରୂପାଲି ଛକ ପାଖ ପାଚେରୀଟି ଭୁଶୁଡ଼ି ପଡ଼ିଥିବାର ଚିତ୍ର ସାମ୍ନାକୁ ଆସିଛି।
ରାଷ୍ଟ୍ରପତି ଆସୁଥିବା ଆସିବା ବେଳେ ଯେଉଁ ପାଚେରୀ କାମ ହେଇନଥିଲା।
2 ମାସ ପୂର୍ବରୁ ନିର୍ମାଣ ହୋଇଥିବା ପାଚେରୀ ଭୁଶୁଡ଼ି ପଡ଼ିବା ଫଳରେ ଏହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠିଛି। କାହିଁକି ଏବଂ 2 ମାସ ଭିତରେ କାହିଁକି ପାଚେରୀଟି ଭୁଶୁଡ଼ି ପଡ଼ିଲା, କାମକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ କଥା ହେଉଛି ଯେ ପାଖାପାଖି 100 ଫୁଟର ଏହି ପାଚେରୀଟି ଭୁଶୁଡ଼ି ପଡ଼ିଛି। ରୂପାଲି ଛକ ପାଖକୁ ଥିବା ଏହି ପାଚେରୀର ଅଂଶ, 100 ଫୁଟର ଲମ୍ବର ପାଚେରୀ ଭୁଶୁଡ଼ି ପଡ଼ିଥିବାର ଚିତ୍ର ସାମ୍ନାକୁ ଆସିଛି।
ରାଷ୍ଟ୍ରପତି ଆସୁଥିବା ସବୁ ଆସିବା ବେଳେ ଯେଉଁ ପାଚେରୀ କାମ ହେଇନଥିଲା।
ଅଧିକ ଆଲୋଚନା କରିବା, ସ୍ତୁତିରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ତୁତି, କାହିଁକି ଆଉ କେଉଁ ପରିସ୍ଥିତିରେ ପାଚେରୀ ଭୁଶୁଡ଼ିଛି ସେ ନେଇ କୌଣସି ପ୍ରକାର ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ଚିତ୍ର କଥା, ଆପଣ ସିଧାସଳଖ ଚିତ୍ର ଦେଖିବେ। ଇଏ ହେଉଛି ରୂପାଲି ଛକରେ ଥିବା ସେଇ ଯେଉଁ କହିବା ରମାଦେବୀ ବିଶ୍ୱବିଦ୍ୟାଳୟ ରହିଛି, ରମାଦେବୀ ବିଶ୍ୱବିଦ୍ୟାଳୟ ମହିଳା ବିଶ୍ୱବିଦ୍ୟାଳୟର ଚିତ୍ର, ଯେଉଁ ପାଚେରୀକୁ ଏବେ ବର୍ତ୍ତମାନ ଭୁଶୁଡ଼ି ଯାଇଛି। ଯେତେବେଳେ ରାଷ୍ଟ୍ରପତି ଆସିଥିଲେ, ରମାଦେବୀ ୟୁନିଭର୍ସିଟିର କନଭୋକେସନ ଚାଲିଥିଲା ସେତେବେଳେ, ବା ଯେତେବେଳେ ସମାବର୍ତ୍ତନ ଉତ୍ସବ ଚାଲିଥିଲା ସେତେବେଳେ ହିଁ ଏଇ ଜାଗାରେ ବା ତରବରିଆ ଭାବେ ଏଇ ପାଚେରୀକୁ ନିର୍ମାଣ କରାଯାଇଥିଲା, ଯାହାର କାମ ନିମ୍ନମାନର ଅଛି ବୋଲି ସ୍ଥାନୀୟ ବାସିନ୍ଦାମାନେ ଯାହା ମତ ରଖିଛନ୍ତି। କିନ୍ତୁ ଚିତ୍ର ଦେଖିବା, ଆପଣ ଦେଖିବେ ଏଇଠି ଯେଉଁ ଇଟା ପଥର ସବୁ ଲାଗିଛି ବା ଇଟା ଗୁଡ଼ାକ ଯେଉଁ ଯୋଡ଼େଇ କରାଯାଇଛି, ତାର ମାନ ବହୁତ ନିମ୍ନମାନର ରହିଥିବା ଯାହା ସୂଚନା ରହିଛି। ଆଉ ତରବରିଆ ଭାବେ ଯେତେବେଳେ ଏହାକୁ ତିଆରି କରାଯାଇଛି, ତ ସେତେବେଳେ ଏହାର ସ୍ଥାୟିତ୍ୱକୁ ନେଇ ଗୋଟେ ବଡ଼ ମଧ୍ୟ ପ୍ରଶ୍ନବାଚୀ ସେତେବେଳେ ମଧ୍ୟ ସୃଷ୍ଟି ହୋଇଥିଲା। ଆଉ ଯେତେବେଳେ ଏବେ କଥା କହିବା, ଯେତେବେଳେ ଫେବୃଆରୀ 10 ତାରିଖ ଥିଲା, ଯେଉଁଦିନ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କନଭୋକେସନ ପାଇଁ ରମାଦେବୀ ୟୁନିଭର୍ସିଟିକୁ ଆସି ପହଞ୍ଚିଥିଲେ, ଆଉ ରମାଦେବୀ ୟୁନିଭର୍ସିଟିରେ ପହଞ୍ଚିଲା ପରେ ତାଙ୍କ ଯେତେବେଳେ କନଭୋକେସନ ସରିଲା, ସେତେବେଳେ କନଭୋକେସନ ପୂର୍ବରୁ ରମାଦେବୀର ଅଡିଟୋରିୟମ ଗୋଟେ କୁ ଇନାଗୁରେସନ କରାଯାଇଥିଲା। ତ ସେତେବେଳେ ଯେହେତୁ ରାଷ୍ଟ୍ରପତି ଆସୁଛନ୍ତି, ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା, ବିଶ୍ୱବିଦ୍ୟାଳୟକୁ ସୌନ୍ଦର୍ଯ୍ୟକରଣ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ୟା ମଧ୍ୟରେ ଯେତେବେଳେ ସୌନ୍ଦର୍ଯ୍ୟକରଣକୁ ଦେଖି ତରବରିଆ ଭାବେ ଯେଉଁଭଳିଆ କାମ ଗୁଡ଼ିକୁ କରାଯାଇଛି, ତ ତାହା ବୟାନ କରୁଛି, ଆଜିର ଚିତ୍ର ତାହା ବୟାନ କରୁଛି ଯେ ତାହାକୁ କେତେ ତରବରିଆ ଭାବେ କରାଯାଇଛି, ତା ସହିତ କେତେ ନିମ୍ନମାନର କାମକୁ କରାଯାଇଛି। ଆପଣଙ୍କୁ ଚିତ୍ର ମୁଁ ଦେଖେଇବି, ଇଏ ପୁରା ଲମ୍ବାରେ ପୁରା ଘୁଷୁଡ଼ି ପଡ଼ିଛି। ଆଉ ୟାର କୌଣସି ସେମିତି ସ୍ୱତନ୍ତ୍ର କାରଣ ନାହିଁ, କିନ୍ତୁ କହିବାକୁ ଗଲେ ଯେହେତୁ ନିମ୍ନମାନର କାମ ରହିଛି, ତ ସେଥିପାଇଁ ଆଜି ଘୁଷୁଡ଼ି ପଡ଼ିଛି। ଆଉ ତା ପାଇଁ ପୂର୍ବ ଯେମିତି ବର୍ଷା ଫର୍ଷା ରହିଛି, ଝଡ଼ ତୋଫାନର ପାଗ ରହିଛି, ତ ସେଥିମଧ୍ୟରେ ଏଇ ଯେଉଁ ରହିଛି କାମ ରହିଛି, ଏ କାମ ବହୁତ ଦିନର ପୂର୍ବରୁ ମଧ୍ୟ କାମ ଚାଲିଥିଲା। ଆଉ କାମ ଶେଷ ହେଲା ତାପରେ କନଭୋକେସନ୍ ଆରମ୍ଭ ହେଲା। ଆଉ କନଭୋକେସନ୍ ଆରମ୍ଭ ହେବାର ମାତ୍ର 2 ମାସ ମଧ୍ୟରେ, ମାତ୍ର ଏଇ କାର୍ଯ୍ୟକୁ ସରିବାର 2 ମାସ ମଧ୍ୟରେ ଆଜି ଏଇ ପାଚେରୀ ଭାଙ୍ଗି ଯାଇଛି। ତ ଏଠି ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି, ଯେହେତୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ରହିଛି, ତ ଝିଅମାନଙ୍କ ସୁରକ୍ଷାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଯେହେତୁ ପରିସରକୁ ସୁରକ୍ଷିତ କରିବାରେ ଗୋଟେ ବିଫଳ ବୋଲି କୁହାଯାଇପାରିବ ତରବରିଆ ବା ୟୁନିଭର୍ସିଟି କର୍ତ୍ତୃପକ୍ଷ ପକ୍ଷରୁ ଯେଉଁ ପାଚେରୀକୁ ନିର୍ମାଣ କରାଯାଇଛି, ଏହା ପାଇଁ କେତେ ବ୍ୟୟ କରାଯାଇଥିଲା, ଏହା ପାଇଁ କେତେ କହିବା କେତେ ଖର୍ଚ୍ଚ ହୋଇଥିଲା ବା କ'ଣ ହେଇଥିଲା, ତା ବିଷୟରେ ସ୍ୱତନ୍ତ୍ର ୟୁନିଭର୍ସିଟି ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଯଦିଓ କୌଣସି ସୂଚନା ମିଳିପାରି ନାହିଁ, ତଥାପି ୟୁନିଭର୍ସିଟି ଯେହେତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଖୋଲାଯାଇନି, ୟୁନିଭର୍ସିଟି କର୍ତ୍ତୃପକ୍ଷ ଏଠି କେହି ଆସି ପହଞ୍ଚି ନାହାନ୍ତି, ସେଥିପାଇଁ ସମ୍ପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇପାରି ନାହିଁ। ତ ୟା ମଧ୍ୟରେ ସବୁଠୁ ବଡ଼ ଜିନିଷ ହେଉଛି କି ଯଦି କାମ 2 ମାସ ପର୍ଯ୍ୟନ୍ତ ତିଷ୍ଠି ପାରିଲାନି, ଯେଉଁ ଗଲା ତରବରିଆ ଭାବେ କାମ କରାଯାଏ, ଯଦି 2 ମାସ ପର୍ଯ୍ୟନ୍ତ ତିଷ୍ଠି ପାରିଲାନି, ତ ସୁରକ୍ଷାକୁ ନେଇକି ଯେଉଁ କାର୍ଯ୍ୟପନ୍ଥା ବା ଯେଉଁ କହିବା ଯାହା ଯାହା ସବୁ କାର୍ଯ୍ୟ କରାଯାଇଛି ଭିତରେ, ତାପରେ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ଆଗାମୀ ଦିନରେ ତାହାର ଅବସ୍ଥା କ'ଣ ରହିବ। କାହିଁକିନା ଯେତେବେଳେ ରାଷ୍ଟ୍ରପତି ମହାମହିମ ଆସିକି ଏଠି ପହଞ୍ଚିଥିଲେ, ଦ୍ରୌପଦୀ ମୁର୍ମୁ ଯେତେବେଳେ ପହଞ୍ଚିଥିଲେ, ତ ସେତେବେଳେ ସୌନ୍ଦର୍ଯ୍ୟକରଣକୁ ନେଇ ୟୁନିଭର୍ସିଟି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକୁ କରାଯାଇଥିଲା, ଯେମିତି ପାଚେରୀ ହଉ, ବିଭିନ୍ନ ପ୍ରକାର କୋଠା ନିର୍ମାଣ ହଉ, ଆଉ ବିଭିନ୍ନ ପ୍ରକାର କହିପାରିବା ସୌଧ ଜିନିଷ, ସୌଧ ତିଆରି କରିବା ହଉ। ତ ୟା ମଧ୍ୟରେ ସବୁଠୁ ବଡ଼ ପ୍ରଶ୍ନବାଚୀ ହେଉଛି କି ଯଦି ତରବରିଆ ଭାବେ ତିଆରି ହେଲା ପରେ ଏଇ ପାଚେରୀର ଅବସ୍ଥା ଏଇଭଳି, ତ ଅନ୍ୟାନ୍ୟ ଯାହା କୋଠା ରହିଛି, ଅନ୍ୟାନ୍ୟ ଯାହା କାର୍ଯ୍ୟ ରହିଛି, ତାର ଅବସ୍ଥା କ'ଣ ରହିବ, ତାପରେ ମଧ୍ୟ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ଆଉ ଏଠି ଗୋଟେ କଥା କହି ରଖିବା ପାଇଁ ବି ଚାହିଁବି, ଯେହେତୁ ଏଇଟା ଗୋଟେ ଦୋକାନମାନଙ୍କ ରହିଛି ବା ଯଦି କହିବା ଭେଣ୍ଡିଂ ଜୋନ୍ ରହିଛି, ତ ଏଇଠି ପାଣି ଗୁଡ଼ିକ ମଧ୍ୟ ବହୁତ ବ୍ୟବସ୍ଥା ରହୁଛି। ପାଣି ଗୁଡ଼ିକ ମଧ୍ୟ କାନ୍ଥ ସାଇଡ଼୍ରେ ହିଁ ଛଡ଼ାଯାଉଛି, ଯାହା ଯୋଗୁଁ ମାଟି ଦୁର୍ବଳ ହେଉଛି ଆଉ ଦୁର୍ବଳ ହେଇଛି ଆଉ ହେବା ଯୋଗୁଁ କାନ୍ଥ ଭୁଶୁଡ଼ିଛି ବୋଲି ଯାହାକୁ ଆମେ ପୂର୍ବରୁ ଆକଳନ ମଧ୍ୟ ଆମେ କରିପାରୁଛେ ବା କହିପାରିବା କି ଏଇଟା ଗୋଟେ କାରଣ ହୋଇପାରେ।
ହୋଇପାରେ। କିନ୍ତୁ କଥା ହେଉଛି ଯେ ପ୍ରକୃତ କାରଣ କ'ଣ ରହିଛି, କାହିଁକି ଆଉ କେଉଁ ପରିସ୍ଥିତିରେ ଭୁଶୁଡ଼ିଲା, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଏ ବାବଦରେ କ'ଣ କହୁଛନ୍ତି ତାକୁ ଅପେକ୍ଷା ରହିବ। ଧନ୍ୟବାଦ ସ୍ତୁତି ଆପଣଙ୍କର ଆଲୋଚନା ପାଇଁ।